ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆମ ନ୍ୟୁ ବ୍ଲଗ୍ର। ଆଜି ଏକ ଫେସ୍ ବ୍ଲଗ୍ ଆପଣଙ୍କ ପାଇଁ ଷ୍ଟାର୍ଟ କରି ଆସିଛୁ। ଆସନ୍ତୁ ଆଜି ହୋମ୍ ଟୁର୍ ଦେଖିବା। ଆଜି ଯେଉଁ ଘର ଆମେ ଭଡ଼ା ନେଇକି ରହିଛୁ, ସେଇ ଘର ଭଡ଼ା ଘର ଆମେ ଦେଖିବୁ ଟୋଟାଲ୍। ଚାଲନ୍ତୁ ଆଉ ଆମେ ଭଡ଼ା ଘର ଦେଖିବା। ଆସନ୍ତୁ ଦେଖିବା ଆମ ଭଡ଼ା ଘର। ଭଡ଼ା ଘର କେମିତିକା। ଆଉ ମୋ ପୁଅ କାନ୍ଦୁଛି, ମୋ ପୁଅକୁ ପ୍ରଥମେ ନେଇନେବା, ତାପରେ ପୁଣି ଦେଖାହବ। ବାପା ଟିକେ କହିଦେନା ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଗେ ଆମେ ପ୍ରଥମେ ଦେଖିବା କିଚେନ୍। ଆଉ ଏଠି ଲାଇଟ୍ ସୁଇଚ୍ ଦେଇଦେବା। ଆସନ୍ତୁ, ଏଇଟା ହେଲା ଆମ ଗ୍ୟାସ୍, ତା ଟାଙ୍କି, ସେଟା ହେଲା ଆମ ଗ୍ରାଇଣ୍ଡର, ସେଟା ଆମ ତାୱା, ଆଉ ଏଇଟା ଆମ ରୋଷେଇ ଘର ପ୍ରେସର କୁକର। ଏପଟେ ପନିପରିବା ସବୁ ରହିଛି, ଦେଖିପାରୁଥିବେ। ଆଉ ଏଇଠି ଆମର ପାଣି ବାଲ୍ଟି ରହିଛି। ଆଉ ଏଟା ହଉଛି ଚାଉଳର ବାଲ୍ଟି। ଚାଲନ୍ତୁ ଆମେ ଆଉ ଆମ ପୁଅକୁ ତ ଚିହ୍ନି ପାରୁଥିବେ, ଇଏ ହଉଛି ଭଗବାଦିତ୍ୟ। ଆଉ ଦେଖିବା ଆସନ୍ତୁ, ଏଇଟା ଆମର ସବୁ ଠଣାର ଗୋଟେ ଝରକା ରହିଛି, ଛୋଟ ଝରକା। ସେ ଝରକାରେ ମୋର ଏଠି ବ୍ରଶ ପଡିଛି, ମୋ କଲଗେଟ, ଆଉ ଏଠି ମୋ ପୁଅ ଖେଳଣା ପଡିଛି। ଆଉ ଏଇଟା ପଡିଛି ଜୟସ୍ମିତାଙ୍କର ତାଙ୍କର କଲଗେଟ। ଆଉ ଏଠି ହେଇଛି ପାଇଖାନା ଯାଇକି ଗାଣ୍ଡରୁ ପାଣି ଦିଅନ୍ତି, ଏଇଟା ହଉଛି ତାର ମଗ। ଆଉ ଆସନ୍ତୁ ଆମ ଘର ଦେଖିନେବା ହେଲା। ଆସନ୍ତୁ ସାଙ୍ଗମାନେ, ଏଇଟା ହଉଛି ଆମ ବେଡରୁମ୍। ଏଠି କିଛି ନାହିଁ, ଆମର ପଲଙ୍କ ନାହିଁ। ଯେହେତୁ ଆମେ ଘର ଛାଡ଼ିକି ଆସି ଭଡ଼ା ନେଇକି ରହିଛୁ, ଆଉ ସେଥିପାଇଁ ଆମର ପଲଙ୍କ ପତ୍ର କିଛି ନାହିଁ। ଖାଲି ରାତି ହେଲେ ଏ ଗୋଟେ ମସିଣା ପଡ଼େ, ଆଉ ଗୋଟେ ମସିଣା, ବାସ୍ ହେଇଗଲା ଆମର ଶୁଆ। ଆଉ ଏଇଲା ମଶା ମାନଙ୍କୁ ଖେଦିବା ନାଗି ମଶି ରହିଲା ବାକି। ଆଉ ଏଇଟା ଦେଖିପାରୁଥିବେ ଏଇ ଝରକାଟା, ଏଇଟା ହଉଛି ୱାୟାରଲେସ୍ ମାଇକ୍। ଏବେ ଯୋଉ ମଗେଇଥିଲି 2-4 ଦିନ ତଳେ କି 15 ଦିନ ତଳେ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆଉ ବୟାର ଗୋଟେ ମାଇକ୍ ଫୋନ୍ ଅଛି, ଦେଖିପାରୁଥିବେ। ଆଉ ଲାଇନ୍ ପଳେଇଗଲେ ମୁଁ ଏଇ ପାୱାର ବ୍ୟାଙ୍କରେ କିନ୍ତୁ ମୋ ମୋବାଇଲଟା ଚାର୍ଜ କରେ। ଆଉ ମୋ ପୁଅ ଜ୍ୱର ହେଲେ ଥର୍ମୋମିଟର ଏଇଠି ରଖିଛି, ମୁଁ ଥର୍ମୋମିଟର ତା ଜ୍ୱର ଚେକଅପ୍ କରେ। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହଉଛି ମୋ ପୁଅର ସବୁ ତାର ଖାଇବା ସରଞ୍ଜାମ ରହିଛି, ତା ମେଡିସିନ ଟୋଟାଲ ଏଇଠି ମେଡିସିନ ରହିଛି। ଏଇଠି ତାର ବିସ୍କୁଟ ଅଛି, ତା ଗରମ ପାଣି ବୋତଲ ଅଛି, ଏଇଠି ତାର ସବୁ ଜିନିଷପତ୍ର ଅଛି। ଆଉ ଏଇଠି ସାଙ୍ଗମାନେ ଟିକେ ଦେଖିପାରୁଥିବେ, ଏଇଟା ଆମେ ଯୋଉଟାରେ ଭିଡ଼ିଓ ବନାଏ, ଇଏ ହଉଛି ସେଇ ରିଙ୍ଗ ଲାଇଟ୍। ଆଉ ଏଇଥିରେ ଆମେ ଭିଡ଼ିଓ କଣ୍ଟିନ୍ୟୁ କରି ଚାଲୁ। ଆଉ ଏଇଠି ମୋ ଡ୍ରେସ୍ ପତ୍ର ସବୁ ଟାଙ୍ଗା ହେଇଛି। ଆଉ ଏପଟେ ଟିକେ ସାଙ୍ଗମାନେ ଦେଖୁଥିବେ, ଏଇଟା ହେଲା ଆମର ଯେହେତୁ ଠାକୁର ଅଛନ୍ତି, ଡେଲି ଆମେ ପୂଜା କରୁ। ଏଠି ଅଛନ୍ତି ହନୁମାନ ଠାକୁର ଅଛନ୍ତି, ଏଠି ମା ତାରିଣୀ ଅଛନ୍ତି, ଏଠି ଅଛନ୍ତି ଜୟ ଜଗନ୍ନାଥ ଅଛନ୍ତି, ଏପଟେ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ସବୁ ଅଛନ୍ତି। ଏଇଠି ଦେଖିପାରୁଥିବେ ଆମ ପୂଜା ସଜ ଏଇଠି ରହୁଛି। ଆଉ ଏଇପଟେ ଦେଖିପାରୁଥିବେ ଜୟସିଂହଙ୍କ ମୋବାଇଲ ଚାର୍ଜ ବସିବା ନାଗି ଏଇଠି ଜିନିଷଟା ଅଛି। ଆଉ ଯେତେ ବଡ଼ ଗରମ ଯୋଉ ହୁଏ, ଆମକୁ କେତେବେଳେ ଗରମରେ ଆମକୁ ଗୋଟେ ଲୋକ ବଞ୍ଚାଏ, ସେ ଲୋକ ଜାଣିଛନ୍ତି କି? ହେଇ ଦେଖନ୍ତୁ ଉପରେ ଅଛି ଫ୍ୟାନ୍। ଯେତେ ଗରମ ହଉନା କାହିଁକି, ଯେତେ ଗରମ ହଉନା କାହିଁକି, ସେ ଆମକୁ ବଞ୍ଚାଏ କେବଳ ଫ୍ୟାନ୍, ଆଉ ବଞ୍ଚେଇବା ନାଗି ଲୋକ ନାହାନ୍ତି। ତା ସହିତ ଆଉ ଗୋଟେ ହଉଛି ଆମକୁ ଯିଏ ଦିନରେ ବି ଆଲୋ ଦିଏ, ରାତିରେ ବି ଯିଏ ଆଲୋ ଦିଏ, ସେ ହଉଛି ଲାଇଟ୍। ଆଉ ସାଙ୍ଗମାନେ ସମସ୍ତଙ୍କୁ ତ ପରିଚୟ କରିଦେଲି, କିନ୍ତୁ ଆଉ ଗୋଟେ ଲୋକ ପରିଚୟ ରହିଗଲେ, ଜୟସ୍ମିତାକୁ। ସବୁ ତ କିଛି ଦେଖେଇଲି, କିନ୍ତୁ ଆଉ ଜଣଙ୍କୁ ପରିଚୟ କରିନଥିଲି। ଇଏ ହଉଛନ୍ତି ଜସ୍ମିତା, ଇଏ ହଉଛି ମୋର ପର୍ସନାଲ ସ୍ତ୍ରୀ। ଆଉ ଜସ୍ମିତାଙ୍କ ନାଁରେ, ତାଙ୍କ ନାଁରେ ୟୁଟ୍ୟୁବ ଚ୍ୟାନେଲଟା ଅଛି, ଜସ୍ମିତା ବ୍ଲଗ ବୋଲି ତାଙ୍କ ନାଁରେ ଅଛି। ଇଏ ହଉଛି ମୋ ପୁଅ ଭଗବାଦିତ୍ୟ, ମୁଁ ହଉଛି ବାପି। ଆଉ ଚାଲନ୍ତୁ, ଆଉ ଦିନ ସାରା ଯେତେ ଖାଇଥିବା ଆମେ ସେ ଅଳିଆ ଗଦାଟା ଟିକେ ଦେଖେଇଦେବା, ମାନେ ଆମ ପାଇଖାନାଟା ଦେଖେଇଦେବା। ଚାଲନ୍ତୁ ଟିକେ ସାଙ୍ଗମାନେ, ଏଇଠି ଆମେ ଖାଇ ଖୁଆ ସାରିକି ବେଲାପତ୍ର ଧୁଏ। ଏଇ ଜସ୍ମିତା ଏବେ ବେଲାପତ୍ର ନେଇକି ପହଞ୍ଚିଗଲେ ଧୋଇବା ନାଗି। ଆଉ ଦେଖିପାରୁଥିବେ ଆମ ଘରଟା ଟୋଟାଲି ଭିଉଟା ବଡ଼ଟା, ଏତିକି ବଡ଼ଟା, ବହୁତ ବଡ଼ ଘର ଅଛି, କିନ୍ତୁ ସେପଟକୁ ଅଲଗା ଲୋକ ରହୁଛନ୍ତି। ଏପଟେ ଆମର ଏଇ ଘରଟା, ଆମର ଏଇ ଦୁଆର ମୁହଁ, ଏଇଠି ଆମେ ଭଡ଼ା ନେଇକି ରହୁଛେ। ଆଉ ଏପଟେ ଟିକେ ବାଡ଼ି ଟାଇପ୍ର ଅଛି, ଏଇଠି ଆମେ ଲୁଗାପଟା ଶୁଖାଉ। ସେପଟେ ଦଉଡ଼ି ଖାଞ୍ଚା ହେଇଛି ଲୁଗା ଶୁଖିବା ନେଇ। ଏଇଠି ଯେ କୁକୁଡ଼ା ଚରୁଛନ୍ତି, ସେଇଠି ଆମେ ଗଛ ପତ୍ର ଲଗେଇଛି, ଦୁଇଟା ଭେଣ୍ଡି ଗଛ ହେଇଛି। ଆଉ ଏଇଠି ହେଲା ଫୁଲ ଗଛ, ଏଇ ଫୁଲ ଗଛରେ ଆମେ ଡେଲି ଫୁଲ ତୋଳୁ। ଆଉ ଯେତିକି ଠାକୁରଙ୍କୁ ଦେଖିଲେ ଆମ ପାଖରେ ଠାକୁର ଅଛନ୍ତି, ସେ ଠାକୁରଙ୍କ ପାଖରେ ପୂଜା କରୁ ଡେଲି। ଚାଲନ୍ତୁ ଟିକେ ଆମେ ସେ ଟଏଲେଟଟା ଦେଖେଇଦେବା, ମେନ୍ ଜିନିଷ ଅଛି ନା, ସେଟା ଅଳିଆ ଗଦାଟା ନ ଦେଖିଲେ ସେଇଟା ମନ କଷ୍ଟ କରିବେ, କାହିଁ ସବୁକୁ ଦେଖେଇଲେ ସେଇଟା କାହିଁ ଦେଖେଇଲେ। ଦେଖିପାରୁଥିବେ ସେପଟେ ଗୋଟେ ଗଡ଼ିଆ ଅଛି ବହୁତ ବଡ଼ଟେ। ଆଉ ଏଇଠି ମଟରରେ ପାଣି ଚାଲେ ଡେଲି, ଏଇଠି ସକାଳୁ ଆମେ ପାଣି ଉଠେଇ ପାଣି ନେଉ ପିଇବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ସକାଳୁ ଯେ ଡେଲି ଦୁଇ ଯେତେ ଖାଇଥାଉ ଏଇଠି ଆସିକି ଆମେ ସବୁ ସଫାସୁତୁରା କରି କାଢ଼ୁ। ଏଇଟା ହେଉଛି ଆମ ପାଇଖାନା ଘର।
ଆଉ ଏଇଠି ପାଣି ରହିଲା, ଏଇ ପାଣି ନେଇକି ଆମେ ସେଠି ପାଇଖାନାରେ ୟୁଜ୍ କରୁ। ଏଟା ହେଲା। ଆଉ ଏପଟେ ରହିଲା ପାଇଖାନା ଘର, ଯେତେ ପ୍ରକାର ଷ୍ଟାଣ୍ଡ ସବୁ ରହିଛି, ଡେଟଲ, ନିର୍ମା ଗୁଣ୍ଡ ସବୁ ଏଇଠି ରଖାଯାଇଛି। ଆଉ ପାଇଖାନା ଘରେ ଏଇଠି ଗୋଟେ ଲାଇଟ୍ ରଖାହେଇଛି, ଲାଇନ୍ ପଳେଇଲେ ଅନ୍ଧାର ରହିବ, ରାତି ଟାଇମ୍ରେ ଲାଇଟ୍ କାମ ଦିଏ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭଲ ଲାଗିଥିଲେ ତାହେଲେ ଆମେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟା ଜମାରୁ ସ୍କିପ୍ କରିନଥିବେ, ଦେଖିଥିବେ, ଆଶା କରୁଛି ଭଲ ଲାଗିଥିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ଯାଏଁ ବାଏ।